ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ, ଆମେ ନ୍ୟୁ ଚାପ୍ଟର ଗୋଟେ ଆରମ୍ଭ କରୁଛେ, ଯାହାକି ଆମେ ଯେଉଁ କମନ୍ PG entrance test ପାଇଁ ଆମେ ଯେଉଁ 2021 ପାଇଁ ପ୍ରିପେୟାର ହେଉଛେ, ତ ତା'ର ନ୍ୟୁ ଚାପ୍ଟର ଆଜି ଗୋଟେ ଆରମ୍ଭ କରିବା। କ'ଣ ରହିଛି ନା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଆଜି ଆମେ ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ସବୁ ଦେଖିନ ବା ପ୍ରିଭିୟସ୍ କ୍ଲାସ୍ କରିନ, ସେମାନେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନଙ୍କର ଯେତେ ବି ସାଙ୍ଗ ଅଛନ୍ତି, ତାଙ୍କ ସହ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ବି ଆସିକି ପଢ଼ିପାରିବେ। ଠିକ୍ ଅଛି। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଇଫ୍ ଏ। ତ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ କହିଦେଉଛି, ତୁମମାନେ ଯେଉଁ ବିଏସ୍ସିରେ ଆପଣମାନେ ନିଶ୍ଚିତ ଭାବରେ ତା'ର ବେସିକ୍ କନସେପ୍ଟ ସବୁ ପଢ଼ିଥିବେ ମ୍ୟାଟ୍ରିକ୍ସର। ତ ଆମେ ଏଠି ଡିସ୍କସନ୍ କରିବା ନାହିଁ, ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆସିବା, ଏକ୍ସରସାଇଜ୍ ଲେଭେଲ୍ 1। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା if A is equal to ଦେଇଛି, ଏତିକି ଦେଇଛି, ମ୍ୟାଟ୍ରିକ୍ସ ଗୋଟେ ଦେଇଛି, ସାଟିସ୍ଫାଏ ଦ ମ୍ୟାଟ୍ରିକ୍ସ ଇକ୍ୱେସନ୍ ଦେଇଅଛି କେତେ ନା a square minus k a plus 2 I is equal to 0, then what is the value of k ପଚାରିଛି। ତ ଦେଖ, ଏଠି ଆମେ କିପରି ୟାକୁ ସଲ୍ଭ କରିପାରିବା। ଫାର୍ଷ୍ଟ ଦେଖ, ଦେଇଛି କ୍ୱେଶ୍ଚିନ୍ କ'ଣ, ଏ is equal to କେତେ ଦେଇଛି, ମ୍ୟାଟ୍ରିକ୍ସଟା କେତେ ଦେଇଛି ନା 3 4 -2 -2। ତ ଏଠି ଆମେ ଏ ସ୍କୋୟାର ଆର କାଢ଼ିପାରିବା ନା ନାହିଁ? ତ ଏ ସ୍କୋୟାର କେତେ ହେବ ନା 3 4 -2 -2 is equal to କେତେ ହେଇଯିବ ନା 1 4 -2 -4। Putting these values in the equation, ଯେଉଁ ଇକ୍ୱେସନ୍ଟି ଆମର ଦେଇଛି ତା ଦେହରେ ଆମେ ପୁଟ୍ କରିବା। ତ ଦେଖ, ଇକ୍ୱେସନ୍ ଆମେ ପକାଇ ସାରିଲା ପରେ, ଆମେ ତାକୁ ସଲ୍ଭ କଲା ପରେ ଆମର ଆନ୍ସର୍ ବାହାରିଯିବ k is equal to 1। ଠିକ୍ ଅଛି, ଆମେ ଏଠି ଆନ୍ସର୍ ପାଇଗଲେ k is equal to 1। ତ ଏଠି option B is the right answer. ତାପରେ ଆମେ ଆସିବା ସେକେଣ୍ଡ କ୍ୱେଶ୍ଚିନ୍କୁ। Under which one of the following condition does the system of equation, ଏତିକି ଦେଇଅଛି, system of equation have unique solution? ତ ଦେଖ ପିଲାମାନେ, ଏଠି ଆମେ ସଲ୍ଭ କିପରି କରିପାରିବା ନା ଏଠି ଦେଇଛି ୟୁନିକ୍ ସଲ୍ୟୁସନ୍ କ'ଣ ରହିବ ବା ଆମେ ଜାଣିବା କିପରି। ତ ଦେଖ, ଏଠି ଫାଷ୍ଟ କ'ଣ ଦେଇଛି? ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଦେଇଅଛି ଏତିକି, ତାକୁ ଲେଖିଦେଲ। ତାକୁ ଆମେ କ'ଣ କରିବା ନା reduce the system of the equation to echelon form using the operation. କ'ଣ କରିବା ନା ରୋ ଟୁକୁ ରିପ୍ଲେସ୍ କରିବା row 2 minus 2 R 1, row ଥ୍ରୀକୁ ରିପ୍ଲେସ୍ କରିବା କ'ଣ ନା row 3 minus row 1। ଠିକ୍ ଅଛି। ତ ଦେଖ, ଆମେ ରୋ ୱାନ୍ ରୋ ଟୁକୁ ରିପ୍ଲେସ୍ କରୁଛେ row 2 into 2 R 1। ତ ଏଠି ରିପ୍ଲେସ୍ କଲା ପରେ ଆମର ଆନ୍ସର୍ କେତେ ହେଇଯିବ ନା ଦେଖ, ଏଠି ରିପ୍ଲେସ୍ କରିସାରିଲା ପରେ ଆପଣମାନଙ୍କର ଏତିକି ହେଇଯିବ ଆନ୍ସର୍। ତ also we have this system has unique solution, so କ'ଣ ହେବ ନା ଏ ଏଠି ଯେଉଁ ରହିଅଛି, ଠିକ୍ ଅଛି, ଆକୁ ଆମେ ସବୁବେଳେ କ'ଣ ଆମର ଫର୍ମ କ'ଣ ଅଛି ନା 1 0 0 0 1 0 0 0 1, ଏ ଫର୍ମକୁ ଆଣିବାକୁ ସବୁବେଳେ ଚେଷ୍ଟା କରିବା। ଠିକ୍ ଅଛି। ତାପରେ ଦେଖ, ଏଠି ଆମେ ୟୁନିକ୍ ସଲ୍ୟୁସନ୍ କେତେ ପାଇବା ନା a minus 8 is not equal to 0। ତ a is not equal to 8 ହେବ ନା ନାହିଁ? ତ ଦେଖ, ୟୁନିକ୍ ସଲ୍ୟୁସନ୍ କେତେ ବାହାରିଲା ଆମର? A is not equal to 8। ତ ଦେଖ, ଏଠି ଅପସନ୍ରେ କେଉଁଠି ଅଛି? ତ option D is the right answer. ଠିକ୍ ଅଛି। ତମେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What is the determinant of the following matrix? ତ ଏ ଯେଉଁ ଫଲୋଇଂ ମ୍ୟାଟ୍ରିକ୍ସ ଦେଇଛି, ତାର ଡିଟରମିନାଣ୍ଟ କ'ଣ ହେବ ବୋଲି ପଚାରିଛି। ତ ଏଠି ଆନ୍ସର୍ ଆମର ସିମ୍ପଲି କ'ଣ ହେବ ନା 1 ବାଇ ଏନ୍ ଫ୍ୟାକ୍ଟୋରିଆଲ। ଠିକ୍ ଅଛି। 1 ବାଇ ଏନ୍ ଫ୍ୟାକ୍ଟୋରିଆଲର ଏଇ ଯେଉଁ ମ୍ୟାଟ୍ରିକ୍ସଟି ଦେଇଛି, ସେଟାକୁ ଆମେ ଯଦି କ'ଣ ଡିଟରମିନାଣ୍ଟ ଆମେ ତାର କାଢ଼ୁଛେ, ତାହେଲେ 1 ବାଇ ଏନ୍ ଫ୍ୟାକ୍ଟୋରିଆଲ ଏଠି ହେବ। ଠିକ୍ ଅଛି। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If the system of equation x minus 2y minus 3z is equal to 1, p plus 2 of z is equal to 3, 2p plus 1 of y plus z is equal to 2 is inconsistent, then what is the value of p? ତ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଛି, ତାକୁ ପଚାରିଛି ପି ର ଭ୍ୟାଲୁ ଆମେ କେତେ କାଢ଼ିବା। ତ ଦେଖ, ଏଠି ଆନ୍ସର୍ କିପରି ଆମେ କରିପାରିବା। We are given that the system of equation ଏତିକି ଦେଇଅଛି ନା ନାହିଁ, is କ'ଣ inconsistent consistent ଅଛି, then the need to the find the value of p. The augmented matrix of this system of equation is କେତେ ହେଇଯିବ? Augmented matrix କିପରି ଲେଖାଯାଏ ତାକୁ ଲେଖିଦେବ। -2, ଏଠି ଅଛି 2p plus 1 ନା ନାହିଁ? ତାପରେ ଏଠି କିଛି ନାହିଁ ତ 0। ତ ଏଠି ନିଆହେବ -3 1 p plus 2। ଆଉ ଆମର ଏଠି କେତେ ଅଛି ନା 1 3 2। ତ ଯଥାକ୍ରମେ 1 3 2 ଆମେ ଲେଖିଦେବା। The solution of this matrix is inconsistent if p plus 2 ଅଛି, ତ ଆମେ p plus 2 is equal to 0, p କେତେ ହେଇଯିବ? -2 ହେଇଯିବ। P ର ଭ୍ୟାଲୁ -2 ବାହାରିଲା। ଠିକ୍ ଅଛି। ତ ଦେଖ, ଏଠି option A is the right answer. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 5 number, if x y z are in AP with common difference d and the rank of the matrix ଏତିକି ଦେଇଛି is 2, then the value of d and k. ଆମେ d ଆଉ k ର ମୂଲ୍ୟ ବାହାର କରିବା ବା ଭ୍ୟାଲୁ କାଢ଼ିବା। ତ ଦେଖ ପିଲାମାନେ, କିପରି ଆମେ ଏଠି ସଲ୍ଭ କରିପାରିବା। ତ ଦେଖ, ଫାଷ୍ଟ ଆମେ କ'ଣ କରିବା? We are given that x y z are in AP in with common difference. ତ ଦେଖ, ଆମେ ଲେଖିଦେଲେ ଆମେ କ'ଣ ଲେଖିବା? Y minus x is equal to d ବା y is equal to x plus d ଆମେ ଲେଖିପାରିବା, z minus y is equal to d or z is equal to d plus y ଲେଖିପାରିବା, z is equal to x plus 2d ବୋଲି ଆମେ ଲେଖିପାରିବା। ଠିକ୍ ଅଛି। Or the rank of matrix କେତେ ଦେଇଛି ନା ଏତିକି ଦେଇଛି। We need to find the value of d and k. The given matrix can be written as, ତ ଆମେ କିପରି ଲେଖିପାରିବା? ଏର ମଡ୍ ଦେଇକି ଆମେ ଲେଖିପାରିବା ବା ଯେଉଁ ୱାଇ ଜେଡ଼୍ ଜାଗାରେ ଆମେ ତାର ମୂଲ୍ୟ ପୁଟ୍ କରିଦେବା। ଏଠି ଆମେ ଯେଉଁ ନେଇଛେ ଉପରେ ଦେଖିଛେ। ତ ଏଠି ଦେଖ, ତାକୁ ରିଡ୍ୟୁସ୍ ଫର୍ମୁଲାରେ ଆମେ ତାକୁ ରିଡକ୍ସନ୍ କରିବା ବା ରିଡ୍ୟୁସ୍ କରିବା। ରିଡ୍ୟୁସ୍ କରିସାରିଲା ପରେ ଆମେ ଏଠି ପାଇଗଲେ ଏର ମଡ୍ କେତେ? 0 ପାଇଲେ। ତାପରେ ଆମେ ତାକୁ କାଢ଼ିଦେଲେ answer d is equal to x by 4 ବାହାରିଯିବ, k is equal to 7 ବାହାରିଯିବ। ତ ଏଠି ଦେଖ, ଅପସନ୍ରେ କେଉଁଠି ଅଛି? ତ ଦେଖ, ଅପସନ୍ ଏଠି କ'ଣ ଅଛି ନା 5 number B, d is an arbitrary number and k is equal to 7। ତାପରେ ଆସିବା ଆମେ 6 କ୍ୱେଶ୍ଚିନ୍କୁ। If C is a non singular matrix and B is equal to C, ଏତିକି ଦେଇଅଛି, ସି ଇନଭର୍ସ, ଦେନ୍ ଏ ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆମେ ଖୋଜିକି ବାହାର କରିବା। ଠିକ୍ ଅଛି। ଦେଖ, if C is a non singular matrix, B is equal to ଯେତିକି ଦେଇଛି ଲେଖିଦେବ, 0 0 0 x 0 0 y z 0 C inverse. ଠିକ୍ ଅଛି। ଅର୍ ବି ସିମିଲାର ଟୁ କ'ଣ ନା ବି is equal to ଦେଇଛି ମାନେ ବି ଏଇଟା ବି ସିମିଲାର ଟୁ ଏତିକି ହେବ ନା ନାହିଁ? Then eigen value of all are zeros. ତ ହେନ୍ସ କ'ଣ ହେବ? ଆଇଜେନ୍ ଭ୍ୟାଲୁ ଏଠି କ'ଣ ସବୁ ଜିରୋ ଅଛି। ତ ଆମେ ଏଠି କ'ଣ କରିପାରିବା ନା hence B k, B to the power k is equal to 0 ହେବ ନା ନାହିଁ? K is equal to 3, B q is equal to, ଠିକ୍ ଅଛି, for k is equal to 3 ଆମେ ନେଇଛେ। ଠିକ୍ ଅଛି। ଦେଖ, ମୁଁ ଆଉ ଥରେ କହିଦେଉଛି, b to the power k 0 ଆମେ ଯଦି ନେବା, hence for k is equal to 3, then କ'ଣ ହେଇଯିବ ନା b 3 is equal to 0 ହେବ ନା ନାହିଁ? ଠିକ୍ ଅଛି, ବୁଝିପାରୁଛ ତ? ତ ଏଠି ଆମର କେଉଁଟା option D is the right answer. ଠିକ୍ ଅଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଆମେ। 7 ନମ୍ବର କ'ଣ ଦେଇଛି? If x is equal to ଏତିକି ଦେଇଛି, then the rank of x to the power t x, where x to the power t denotes the transpose of x। ତ ଆମେ ଏଠି ଆନ୍ସର୍ କିପରି କରିପାରିବା, ତ ମୁଁ କହିଦେଉଛି। X is equal to ଯେତିକି ଦେଇଛି ଲେଖିଦେବ। We need to find the rank of x to the power t x, the transpose of x। X to the power t ଆମେ ଲେଖିନେବା। ତ ଟ୍ରାନ୍ସପୋଜ ଆପଣ କିପରି ବାହାର କରାଯାଏ ଆପଣ ଜାଣିଛନ୍ତି ଆଗରୁ, ମୁଁ ଏଠି କହୁନାହିଁ। ତ ଏଠି ଆମେ ଡାଇରେକ୍ଟ ପୁଟ୍ କରିକି ଆମେ ଆନ୍ସର୍ କାଢ଼ିପାରିବା। ତ ଦେଖ, ମୁଁ ସଲ୍ୟୁସନ୍ ଆପଣମାନଙ୍କୁ କହିଦେଉଛି। ତ ଦେଖ, we need to find the ଲେଖିଦେବ, ତାପରେ ଏକ୍ସର ଟ୍ରାନ୍ସପୋଜ ଆମେ କାଢ଼ିଦେବା। ଠିକ୍ ଅଛି, କାଢ଼ିଦେଲେ ଆମର ଆନ୍ସର୍ ପାଇଗଲେ ଏଠି। ଠିକ୍ ଅଛି। Then rank of x to the power t x କେତେ ହେଇଯିବ ନା ର୍ୟାଙ୍କ ଅଫ୍ ଏଠି କେତେ 3 ଆମର ଆସିଯିବ। ତ ଠିକ୍ ଅଛି। ତ ଦେଖ, ଏଠି ଆମର ଆନ୍ସର୍ କ'ଣ ରହିଲା 7 ନମ୍ବରର? 3, ମାନେ option C is the right answer। Hopefully ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଛି and does not have a solution, k is equal to। ଆର କିଛି ସଲ୍ୟୁସନ୍ ଆମେ ବାହାର କରିବା ନାହିଁ, କିନ୍ତୁ କେର ମୂଲ୍ୟଟା ଆମର ଏଠି ପଚାରି ଅଛି। ତ ଦେଖ, ଆମେ କିପରି ୟାକୁ ସଲ୍ଭ କରିପାରିବା ଇଜିଲି। ତ ଫାର୍ଷ୍ଟ ଆମେ ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଆମେ ଲେଖିଦେବା। ଠିକ୍ ଅଛି। Does not have any solution, we need to find the value of k. The eigen linear system of equation can be written as, ତ ଆମେ ଏକୁ ଆଇଜେନ୍ ସିଷ୍ଟମ୍ ଅନୁସାରେ ଯଦି ଲେଖିବା ବା ସିଷ୍ଟମକୁ ଆମେ ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଆମେ ମ୍ୟାଟ୍ରିକ୍ସ ଫର୍ମରେ ଲେଖିଦେବା ନା କେ 1 1, ଏଠି ଅଛି କେତେ ୱାଇ କେ ୱାଇ ଅଛି, ତ ୱାଇ ଜାଗାରେ 1, କେ କେ ରହିଲା 1, ତାପରେ ଆସିଲା ଜେଡ଼୍ ଜେଡ଼୍ କେ ଜେଡ଼୍, ତ 1 1 ଜେଡ଼୍ ନା ନାହିଁ, ସରି, k 1 1 k, then x y z ଆମେ ଲେଖିବା। ତାପରେ ଆମର ଏପଟରେ କ'ଣ ରହିଛି ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 k k cube। The system of equation has no solution if rank A is not equal to rank augmented X, sorry, A. The augmented matrix is, the augmented matrix ଆମେ ଲେଖିଦେଲେ। This augmented matrix has no solution if k is not equal to 2। ଠିକ୍ ଅଛି। ଯଦି k ର ମୂଲ୍ୟ -2 ହେଉଛି, ତାହେଲେ ଆର ସଲ୍ୟୁସନ୍ ଆସିବ ନାହିଁ କିଛି। ଠିକ୍ ଅଛି। ତ ଏଠି ଆମେ ଆନ୍ସର୍ କେତେ ପାଇଲେ ନା ଅପସନ୍ କେତେ ଅଛି, D is the right answer। ଠିକ୍ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଆସିବା, 9 ନମ୍ବର କ୍ୱେଶ୍ଚନ୍। ତ ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଅଛି, ହାଜ୍ କ'ଣ ନୋ ସଲ୍ୟୁସନ୍ କି ସଲ୍ୟୁସନ୍ ଏତିକି ବାହାରିବ କି ଇନଫିନିଟି ନମ୍ବର ଅଫ୍ ସଲ୍ୟୁସନ୍, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଘରେ କରିକି ମୋତେ ହୋମୱାର୍କ ରହିଲା, ଆପଣମାନେ ପଠାଇବେ। ତ ଠିକ୍ ଅଛି, ଆମେ 10 ନମ୍ବରଟାକୁ ସଲ୍ଭ କରିଦେବା। 10 ନମ୍ବର କ୍ୱେଶ୍ଚିନ୍ ତ ଦେଖେଇ ଦେଇଛି। ତାପରେ ଦେଖ, we are given that system of equation ଲେଖିଦେଲା, ତାକୁ ଆମେ କ'ଣ ମ୍ୟାଟ୍ରିକ୍ସ ଫର୍ମରେ ଲେଖିଦେଲେ। ଠିକ୍ ଅଛି। X is equal to B, ଏଇଟା ଏ ଫର୍ମରେ ଲେଖା ହେଉଛି। ଠିକ୍ ଅଛି। ତ ଏ ଫର୍ମରେ ଲେଖି ସାରିଲା ପରେ hence here the coefficient of matrix is, coefficient of matrix ଆମେ ଖାଲି ଲେଖିଦେଲେ a is equal to ଏତିକି, and the augmented matrix is given as କ'ଣ ଅଛି ନା augmented matrix, coefficient of matrix ଲେଖିଦେବ। ତାପରେ ଡଟ୍ ଡଟ୍ ଦେଇକି ଆମର ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁ ରହିଥିବ ବା ବି ଯେଉଁଟା ଆମେ ନେଉଛେ, ସେଇଟାକୁ ଆମେ ଲେଖିଦେବା। Then the reduction formula, matrix reduction formula ବା ରୋ ରିଡକ୍ସନ୍ ଫର୍ମୁଲା ଆମେ ୟୁଜ୍ କରିକି ତାକୁ ଆମେ ସଲ୍ଭ କରିବା। ତ ସଲ୍ଭ କଲା, ତ ଏଠି ଆମେ ରୋ ରିଡକ୍ସନ୍ ଫର୍ମୁଲା ଆପ୍ଲାଏ କରିକି ଆମେ ଏଠି ସଲ୍ୟୁସନ୍ କାଢ଼ିପାରିବା। Hence rank of A is equal to rank of augmented A less than number of unknowns. Hence the given system has the କ'ଣ infinity and many solution। ଠିକ୍ ଅଛି। ଆମେ ଏଠି ଆନ୍ସର୍ କ'ଣ ପାଇଲେ ନା ଇନଫିନିଟି ଆଣ୍ଡ ମେନି ସଲ୍ୟୁସନ୍। ତ ଏଠି ଦେଖ, କ୍ୱେଶ୍ଚିନ୍ରେ କେଉଁଠି ରହିଛି? ତ ଏଠି option C is the right answer। ତ ହୋପଫୁଲି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ସବୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଯେତେ ପାରୁଛନ୍ତି ସେତେ ସେୟାର କରିଯାଆନ୍ତୁ। ତ thank you so much.